ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଅକ୍ଟୋବର, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ଉପାୟରେ ହାଉସଫୁଲ୍ 4ର ପ୍ରମୋସନ୍, ଫିଲ୍ମ ପ୍ରମୋସନ୍ ନୂଆ ଫଣ୍ଡା। ଟ୍ରେନ୍ ବଗିରେ ଲାଗିଲା ବଲିଉଡ୍ ଫିଲ୍ମ ହାଉସଫୁଲ୍ 4ର ପୋଷ୍ଟର। ମୁମ୍ବାଇ ଦିଲ୍ଲୀ ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ରେ ଫିଲ୍ମର ପୋଷ୍ଟର ଲଗାଇ ପ୍ରମୋସନ୍ କରାଯାଇଛି। ଖାଲି ପୋଷ୍ଟର ନୁହେଁ, ଫିଲ୍ମର ଷ୍ଟାରକାଷ୍ଟ ଓ ସିଓ ମେମ୍ବର ବସି ମୁମ୍ବାଇରୁ ଦିଲ୍ଲୀ ଯାଉଛନ୍ତି। ତ ସେପରି ଲେଜର ଲାଇଟ୍ରେ ଦୀପାବଳି ପାଳିବେ କେଜରିୱାଲ। ରାଜଧାନୀ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏମିତିକି ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଜଧାନୀରେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସୋମବାର ଏକ ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀବାସୀଙ୍କୁ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ କହିଛନ୍ତି। ତ ସେହିପରି ନଭେମ୍ବର 18ରୁ ସଂସଦର ଶୀତ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଆସନ୍ତା ନଭେମ୍ବର 18 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଉଭୟ ଗୃହର ସଚିବଙ୍କୁ ଅବଗତ କରାଇଛନ୍ତି। ତ ସେହିପରି ଅଯୋଧ୍ୟା ରାୟ ଚିନ୍ତା ବଢ଼ାଉଛି ସୋସିଆଲ ମିଡିଆ। ଘୃଣା ଓ ବିଦ୍ୱେଷ ପ୍ରସାର ଅଭିଯୋଗରେ ଚାରି ଗିରଫ, 14 SIR, 67 account block. ଅତ୍ୟନ୍ତ ବିବାଦୀୟ ଓ ଅତ୍ୟନ୍ତ ସ୍ପଷ୍ଟ ତାରକା ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଜମି ବିବାଦ ମାମଲା ରାୟ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠଙ୍କ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ପ୍ରକାଶ ପାଇବାକୁ ଥିବାବେଳେ ଉତ୍ତରପ୍ରଦେଶର ଏବେଠାରୁ ସାମ୍ପ୍ରଦାୟିକ ତିକ୍ତତା ଉତ୍ତେଜନା ତୀବ୍ର ହେବାକୁ ଆରମ୍ଭ କଲାଣି। ଏହି ପୃଷ୍ଠଭୂମିରେ ହିନ୍ଦୁ ମହାସଭାର ପୂର୍ବତନ ସଭାପତି କମଲେଶ ତିୱାରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯିବା ଘଟଣା ପୁରା ବାତାବରଣକୁ ଆହୁରି ଅଧିକ ଉଷ୍ମ କରି ପକାଇଛି। ତ ସେହିପରି 14 ହସ୍ପିଟାଲ ସପିଂ ମଲ୍କୁ ନୋଟିସ୍। ରାଜଧାନୀ ଭୁବନେଶ୍ୱରର 14ଟି ହସ୍ପିଟାଲ ଓ ସପିଂ ମଲ୍କୁ ବିଡିଓ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବିଜ୍ଞପ୍ତି ପରେ ବି ବେଆଇନ ପାର୍କିଂ ଫି ଆଦାୟ କରିବା ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ନିର୍ଦ୍ଧାରିତ ପାର୍କିଂ ଏରିଆକୁ ଖାଲି ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ପାର୍କିଂ ଏରିଆକୁ ଅନ୍ୟ କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ତ ସେହିପରି VOGUE ଇଣ୍ଡିଆର କଭର ପେଜ୍ରେ ସ୍ଥାନ ପାଇଲେ ଦୌତରାଣୀ ଦୂତି ଚାନ୍ଦ। ଭୋଗ ଇଣ୍ଡିଆ ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି ଦୌତରାଣୀ ଦୂତି ଚାନ୍ଦ। ଚଳିତ ବର୍ଷ ଶ୍ରେଷ୍ଠ ଖେଳାଳି ଭାବେ ଭୋଗ ଇଣ୍ଡିଆ ଦୂତିଙ୍କୁ ସମ୍ମାନିତ କରିଛି। ପ୍ରଥମ ଓଡ଼ିଶା ଭାବରେ ସେ ଏହି ସମ୍ମାନିତ ସାଉଁଟିଛନ୍ତି। ଏହି ମାଗାଜିନ୍ ଦୂତିଙ୍କୁ ଚଳିତ ବର୍ଷ ଶ୍ରେଷ୍ଠ ମହିଳା ଭାବେ ଚିତ୍ରଣ କରିଛି। ତ ସେହିପରି ବିନା ନୋଟିସରେ ପାକିସ୍ତାନ ଭାରତକୁ ଡାକ ସେବା ବନ୍ଦ କରିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ବିବାଦ ଭିତରେ ପାକିସ୍ତାନ ଡାକ ସେବା ବନ୍ଦ କରିଛି। ଭାରତକୁ କୌଣସି ସୂଚନା ନ ଦେଇ ପାକିସ୍ତାନ ଡାକ ସେବା ଉପରେ ରୋକ ଲଗାଇଛି। ଆଜି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିଛନ୍ତି। ପାକିସ୍ତାନର ଏହି ଏକତରଫା ନିଷ୍ପତ୍ତି ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ତ ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ରୂପ ନେବ। ଏହା ପ୍ରଭାବରେ 23 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତ ସେହିପରି ପରଦାକୁ ଆସୁଛି ଇଣ୍ଡିଆନ୍ 2। ସୁପରଷ୍ଟାର କମଲ ହାସନ ନିଜ ଆଗାମୀ ଫିଲ୍ମ ଇଣ୍ଡିଆନ୍ 2କୁ ନେଇ ବ୍ୟସ୍ତ ଅଛନ୍ତି। ପାଖାପାଖି 40 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମର ସୁଟିଂ ଏବେ ଭୋପାଳରେ ଚାଲିଛି। ଫିଲ୍ମଟି ଆକ୍ସନ୍ ଥ୍ରିଲର ଉପରେ ଆଧାରିତ ହୋଇଛି। ଫିଲ୍ମରେ ଅଭିନେତା ଅନିଲ କପୁରଙ୍କୁ ନେଗେଟିଭ୍ ଚରିତ୍ରରେ ଦେଖିବାକୁ ମିଳିବ। ତ ସେହିପରି ଗତ ମାସଠାରୁ 1900 କମିଲା ସୁନା ଦର, ଆଜି ଅଳ୍ପ ବଢ଼ିଛି। ସେପ୍ଟେମ୍ବର ମାସରେ ସୁନା ଦର ଅହେତୁକ ବୃଦ୍ଧି ପାଇଥିଲା। ଏହା ଗତ 10 ବର୍ଷର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ମାତ୍ର ରବିବାର 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜ 38,085 ଟଙ୍କା ରହିଥିଲା। ସୋମବାର ଏହା 38,088 ଟଙ୍କା ରହିଛି। ତ ସେହିପରି ତେଜସ୍ ଏକ୍ସପ୍ରେସରେ ରେଳ ହୋଷ୍ଟେଲଙ୍କୁ ଦିଆଯାଉନାହିଁ, ଦିଆଯାଉଛି ଅପମାନ, ଦୁର୍ବ୍ୟବହାର କରୁଛନ୍ତି ଯାତ୍ରୀ। ଭାରତର ପ୍ରଥମ କର୍ପୋରେଟ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଚାଲୁ ହେଉ ହେଉ ଚର୍ଚ୍ଚା ରହୁଛି। IRCTC ଜରିଆରେ ଚାଲୁଥିବା ଏହି ଟ୍ରେନ୍ରେ ମିଳୁଥିବା ବୁଡ଼ା ଜାହାଜ ଭଳି ସୁବିଧା ସହ ଏଠାର ଭଡ଼ା ମଧ୍ୟ ଲୋକଙ୍କ ଗହଣରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଟ୍ରେନ୍ରେ ଥିବା ହୋଷ୍ଟେସ୍ ମଧ୍ୟ ଯାତ୍ରୀଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦିଲ୍ଲୀରୁ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ଏହା ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଏହି ଟ୍ରେନ୍ରେ ହୋଷ୍ଟେସ୍ ଭାବେ କାମ କରୁଥିବା ଯୁବତୀମାନେ ଏଠାରେ କାମ କରିବାକୁ ନେଇ ଖୁସି ନାହାନ୍ତି ଏବଂ ସେମାନେ ଯାତ୍ରୀଙ୍କ ବ୍ୟବହାରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତ ସେପରି ତିନି ନକଲି ମାଓବାଦୀ ଗିରଫ, ଦେଶୀ ବନ୍ଧୁକ ସହ ବିଭିନ୍ନ ସାମଗ୍ରୀ ଜବତ। କୋରାପୁଟ ଜିଲ୍ଲାର ଗତ 3 ବର୍ଷ ଧରି ମାଓବାଦୀଙ୍କ ନାମରେ ଅର୍ଥ ଆଦାୟ ଅଭିଯୋଗରେ ସୋମବାର କାକିରିଗୁମା ପୋଲିସ ତିନି ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି। ସେମାନେ ହେଲେ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ଥାନା ଉପର ସାହି ଶୁକଦେବ ମହାନନ୍ଦିଆ, ସେମିଲିଗୁଡ଼ା ତଳସାହିର ଶ୍ୟାମ ମହାନନ୍ଦିଆ ଏବଂ ନାରାୟଣପାଟଣା ବ୍ଲକର ଉପର ଗୁମାଣ୍ଡି ଗ୍ରାମର ପୂର୍ଣ୍ଣ ତାଣ୍ଡିଙ୍ଗି। ତ ସେପରି ପାର୍ସଲ ଉଠାଇଲା ବେଳେ ଭୟଙ୍କର ବିସ୍ଫୋରଣ। ଉତ୍ତର କର୍ଣ୍ଣାଟକର ହୁକାଦି ରେଳ ଷ୍ଟେସନରେ ଆଜି ଭୟଙ୍କର ବିସ୍ଫୋରଣ ହୋଇଛି। ରେଳ ଷ୍ଟେସନରେ ଥିବା ଏକ ସନ୍ଦିଗ୍ଧ ପାର୍ସଲକୁ ଜଣେ ବ୍ୟକ୍ତି ଉଠାଉଥିବା ବେଳେ ଏଭଳି ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତ ସେହିପରି ବିନା ବିରତିରେ 19 ଘଣ୍ଟା ଉଡ଼ି ରେକର୍ଡ କଲା ଯାତ୍ରୀବାହୀ ବିମାନ। ବିଶ୍ୱରେ ପ୍ରଥମ ଥର ଲାଗି ବିନା ବିରତିରେ ଏକ ଯାତ୍ରୀବାହୀ ବିମାନ 19 ଘଣ୍ଟା 16 ମିନିଟ୍ ଉଡ଼ି ରେକର୍ଡ ସୃଷ୍ଟି କରିଛି। ବିମାନଟି ଆମେରିକାର ନ୍ୟୁୟର୍କରୁ ଅଷ୍ଟ୍ରେଲିଆ ସିଡନୀ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଯାତ୍ରାବାହୀ ବିମାନ ଭାବେ ଏହା ବର୍ତ୍ତମାନର ସବୁଠାରୁ ଲମ୍ବା ଉଡ଼ାଣ ବୋଲି କୁହାଯାଉଛି।
ତ ସେହିପରି ବଙ୍ଗୋପସାଗରରେ ଲଘୁଚାପ, 23ରୁ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହେବା ସହିତ 24 ତାରିଖ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଲଗାଯାଇଛି। ତ ସେହିପରି ଅଗ୍ନିକାଣ୍ଡରେ ଜଳିଗଲା 7 ଲକ୍ଷ ଟଙ୍କାର ସମ୍ପତ୍ତି। ରାଉରକେଲାରେ ଏକ କପଡ଼ା ଦୋକାନରେ ନିଆଁ ଲାଗିଛି। ରାଉରକେଲା ସହରର ମୁଖ୍ୟ ମାର୍ଗରେ ଥିବା ମଙ୍ଗଳା ଭବନ ନିକଟରେ ଥିବା କପଡ଼ା ଗୋଦାମରେ ନିଆଁ ଲାଗି ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ 5ରୁ 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ତ ସେହିପରି ନଭେମ୍ବର 1 ଯାଏଁ କୋର୍ଟ ବର୍ଜନ। ହାଇକୋର୍ଟ ଫୁଲ୍ ବେଞ୍ଚକୁ ବିରୋଧ କଲେ ଆଇନଜୀବୀ। ବୈଠକ ପରେ ନଭେମ୍ବର 1 ଯାଏଁ କୋର୍ଟ ବର୍ଜନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଆସନ୍ତାକାଲି ପୁଣି ବାର ଆସୋସିଏସନ ବସିବ, ଯେଉଁଥିରେ କଲିଜିୟମ ବ୍ୟବସ୍ଥା ଉଚ୍ଛେଦ ଦାବି ରହିଛି। ଏନେଇ ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳ କୃଷ୍ଣ ମହାନ୍ତି ସୂଚନା ଦେଇଛନ୍ତି। ତ ସେହିପରି ଶତାଧିକ ଶହୀଦ ପରିବାରଙ୍କୁ ଅକ୍ଷୟ ଦେଲେ ଦୀପାବଳି ଖର୍ଚ୍ଚ। ରିଲ୍ ଲାଇଫ୍ ଠାରୁ ଆରମ୍ଭ କରି ନିଜର ହିରୋଗିରି ପାଇଁ ସବୁବେଳେ ଖିଲାଡ଼ି ଅକ୍ଷୟ କୁମାର ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳିକୁ ନେଇ ଅକ୍ଷୟ କିଛି ଏପରି କରିଛନ୍ତି, ଯାହାଦ୍ୱାରା ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ଶତାଧିକ ଶହୀଦଙ୍କ ପରିବାରକୁ ଦୀପାବଳି ଉତ୍ସବ ପାଇଁ 25,000 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି। ତ ସେହିପରି ପ୍ରଶିକ୍ଷଣ ସମୟରେ ତିନି ଆମେରିକା ସେନା ମୃତ। ଆମେରିକାର ଜର୍ଜିଆରେ ଚାଲିଥିବା ସେନା ପ୍ରଶିକ୍ଷଣ ସମୟରେ ତିନି ଯବାନ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି। ହେଲେ କେମିତି ଏହି ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେନା ପକ୍ଷରୁ କେବଳ ଏତିକି ସୂଚନା ଦିଆଯାଇଛି, ଆହତ ତିନି ସେନା ୱିଙ୍ଗ ଆର୍ମି କମ୍ୟୁନିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଦୁର୍ଘଟଣା ସମୟରେ ସେଠାରେ କେବଳ ଛଅ ଜଣ ସେନା ଥିବା କୁହାଯାଉଛି। ତ ସେହିପରି ଦୀପାବଳିରେ ଆତଙ୍କବାଦୀ ହମଲା ଆଶଙ୍କା, ହାଇ ଆଲର୍ଟ ଜାରି। ଦୀପାବଳିରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଆଜି ଏହି ସୂଚନା ଦେଇଛନ୍ତି। ଆତଙ୍କବାଦୀମାନେ ନେପାଳ ଓ କାଶ୍ମୀର ଦେଇ ରାଜଧାନୀ ଦିଲ୍ଲୀରେ ଏକାଠି ହୋଇଛନ୍ତି ବୋଲି ଜଣାପଡ଼ିଛି। ଏନେଇ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ତ ସେହିପରି ଆର୍ମି ପୋଷାକରେ ପାଞ୍ଚ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ବାରମ୍ବାର ଭାରତକୁ ଆକ୍ରମଣ ଧମକ ଦେଇଆସୁଛି। ତେବେ ଆର୍ମି ପୋଷାକରେ ପାଞ୍ଚ ଜଣ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିବା ସୁରକ୍ଷା ବାହିନୀକୁ ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀର 40 ଶହ ଦୁର୍ଗ ଓ ବହୁ ଜନ ଅଞ୍ଚଳକୁ ଆତଙ୍କବାଦୀମାନେ ଟାର୍ଗେଟ କରିଥିବା ସନ୍ଦେହ କରାଯାଉଛି। ତ ସେହିପରି ପିଓକେରେ ଭାରତର ଆକ୍ରମଣ, ଇମ୍ରାନଙ୍କୁ ଘେରିଲେ ବିରୋଧୀ। ରବିବାର ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଭାରତର ଆକ୍ରମଣ ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଘେରିଛନ୍ତି ତାଙ୍କ ଦେଶର ବିରୋଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍ ପିପିସିର ଆସିଫ ଅଲି ଜରଦାରୀ 27 ତାରିଖ ଦିନ ରାଜଧାନୀ ଇସଲାମାବାଦରେ ଇମ୍ରାନଙ୍କ ବିରୋଧରେ ରଣ ହୁଙ୍କାର ଦେବେ। ଏ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତ ସେହିପରି ଦୁର୍ଘଟଣାରେ ପ୍ରଥମ 48 ଘଣ୍ଟା ମଧ୍ୟରେ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ନେଲେ ପଦକ୍ଷେପ। ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଣିକି ଗୋଟିଏ କଲ୍ ସେଣ୍ଟରରୁ ସମସ୍ତ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ସେବା ପରିଚାଳିତ ହେବ। ଫଳରେ ଆହତମାନଙ୍କୁ ସହଜରେ ମାଗଣା ଆମ୍ବୁଲାନ୍ସ ସେବା ମିଳିପାରିବ। ତ ସେହିପରି ଇନ୍ଦୋରର ଏକ ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଏକ ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ବିଜୟ ନଗରରେ ଥିବା ଗୋଲ୍ଡେନ୍ ହୋଟେଲରେ ନିଆଁ ଲାଗିବା ବେଳେ କିଛି ଲୋକ ଭିତରେ ଫସି ଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତ ସେହିପରି ଟିଭିର ସୁପର ହିରୋ ସାଜିବେ ବିରାଟ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଖୁବ୍ ଶୀଘ୍ର ନୂଆ ଅବତାରରେ ଦେଖିବାକୁ ମିଳିବ। ସେ ଟିଭିରେ ଆନିମେଟେଡ୍ ସୁପର ହିରୋ ସୁପର ଭି ରୂପରେ ଦର୍ଶକଙ୍କ ମନୋରଞ୍ଜନ କରିବେ। ସୂଚନା ଅନୁସାରେ star India network super hero animated series super V launch କରିବାକୁ ଯାଉଛି। ବିରାଟଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ସିରିଜ୍ ନିର୍ମାଣ କରାଯାଇଛି। ଏଥିରେ 19 ବର୍ଷୀୟ ସୁପର ଭି ଦୁନିଆକୁ ବଞ୍ଚାଉଥିବା ଦେଖିବାକୁ ମିଳିଛି। ତ ସେହିପରି ଗାଈ ପେଟରୁ ବାହାରିଲା 53 କିଲୋ ପ୍ଲାଷ୍ଟିକ୍। ତାମିଲନାଡୁରେ ଅଜବ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଗାଈ ପେଟରୁ 53 କିଲୋ ପ୍ଲାଷ୍ଟିକ୍ ବାହାର କରିଛନ୍ତି ପଶୁ ଚିକିତ୍ସା। ତା ପେଟରୁ ସର୍ଜରୀ ଦ୍ୱାରା ପ୍ଲାଷ୍ଟିକ୍ ଗୁଡ଼ିକୁ ବାହାର କରିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ସୂଚନାଯୋଗ୍ୟ, ଗାଈଟି ନିଜ ପେଟକୁ ଲାତ ମାରୁଥିବାରୁ ସେଥିବାରୁ ଏଭଳି ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ପଶୁ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଡାକ୍ତରମାନେ ପରୀକ୍ଷା କରି ଗାଈ ପେଟର ପ୍ଲାଷ୍ଟିକ୍ ଥିବା ଜାଣିପାରିଥିଲେ। ପରେ ଗାଈଟିର ସର୍ଜରୀ କରାଯାଇଥିଲା। ତ ସେହିପରି ଚାଇନା ଛାଡ଼ୁଥିବା କମ୍ପାନୀକୁ ଭାରତ ଆଣିବାକୁ ଯୋଜନା। ନିବେଶ ଲାଗି ଚାଇନାରେ ବିଭିନ୍ନ ସମସ୍ୟା ସାମ୍ନା କରୁଥିବା କିମ୍ବା ଚାଇନା ଛାଡ଼ୁଥିବା କମ୍ପାନୀକୁ ଭାରତ ଆଣିବା ଲାଗି ଯୋଜନା କରାଯାଉଛି। ସେହି କମ୍ପାନୀଗୁଡ଼ିକ ଲାଗି ଭାରତକୁ ନିବେଶର ଏକ ପ୍ରମୁଖ ସ୍ଥଳ ଭାବେ ଗଢ଼ି ତୋଳିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରୂପରେଖ ପ୍ରଦାନ କରିବା ଲାଗି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ଚାଇନା ଛାଡ଼ୁଥିବା କମ୍ପାନୀଗୁଡ଼ିକ ଲାଗି ଭାରତ ନିବେଶ ଏକ ପ୍ଲାଟଫର୍ମ ହୋଇପାରିବ ବୋଲି ସେ କହିଛନ୍ତି। ତ ସେପରି 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ସପ୍ତାହରେ ଦେଶର ବିଭିନ୍ନ ପ୍ରାନ୍ତରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଧର୍ମଘଟ ଏବଂ ବିଧାନସଭା ନିର୍ବାଚନ ରହୁଥିବା ମହାରାଷ୍ଟ୍ର ଏବଂ ହରିୟାଣାରେ ବ୍ୟାଙ୍କ 3 ଦିନ କାମ କରିବ। ମଙ୍ଗଳବାର ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଶର ଅନ୍ୟ ପ୍ରାନ୍ତରେ କେବଳ ଗୋଟିଏ ଦିନ ବ୍ୟାଙ୍କ ସେବା ବନ୍ଦ ରହିବ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ର ଏବଂ ହରିୟାଣାରେ ସୋମବାର ବିଧାନସଭା ନିର୍ବାଚନ ଲାଗି ରିଜର୍ଭ ବ୍ୟାଙ୍କ ଏହି ଦୁଇଟି ରାଜ୍ୟରେ ବ୍ୟାଙ୍କ ଛୁଟି ନେଇ ଘୋଷଣା କରିଛି। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ସୋମବାର ବ୍ୟାଙ୍କ ଖୋଲା ରହିବ।
ତ ସେହିପରି ଫେସବୁକ୍ ପୋଷ୍ଟରକୁ ନେଇ ବିକ୍ଷୋଭ, ପୋଲିସ ଗୁଳିରେ ଚାରି ମୃତ, 50 ଆହତ। ମୁସଲିମ ବହୁଳ ବାଂଲାଦେଶର ଭୋଲା ଜିଲ୍ଲାରେ ଏକ ଆପତ୍ତିଜନକ ଫେସବୁକ୍ ପୋଷ୍ଟକୁ ନେଇ ରବିବାର ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବିକ୍ଷୋଭ ଚାଲିଥିବା ବେଳେ ପୋଲିସ ଗୁଳିରେ ଚାରି ମୃତ ଓ 50 ଆହତ ହୋଇଛନ୍ତି। ପୋଷ୍ଟ କରିଥିବା ହିନ୍ଦୁ ଯୁବକଙ୍କୁ ପୋଲିସ ହାଜତରେ ରଖିଛି। ସେ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ତ ସେଭଳି ଖୁବ୍ ଶୀଘ୍ର ପାକିସ୍ତାନକୁ ଦିଆଯିବ ମୁହଁତୋଡ଼ ଜବାବ। ଶୁଣନ୍ତୁ ସେନା ମୁଖ୍ୟ ବିପିନ ରାଉତ କ'ଣ କହିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ଉପରେ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ବିଭିନ୍ନ ରଣନୀତି ଅବଲମ୍ବନ କରୁଛି। ସୀମାରେ ପାକ୍ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ନଜିର ମଧ୍ୟରେ ରହିଛି। ଏଭଳି ହରକତ କଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ଭାରତୀୟ ସେନା ମୁଖ୍ୟ ବିପିନ ରାଉତ କହିଛନ୍ତି। ତ ସେହିପରି ନଭେମ୍ବର 18ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ସଂସଦର ଶୀତ ଅଧିବେଶନ ଆସନ୍ତା ନଭେମ୍ବର 18ରୁ ଆରମ୍ଭ ହେବ। ସଂସଦର ଉଭୟ ଲୋକସଭା ଏବଂ ରାଜ୍ୟସଭା ଅଧିବେଶନ 18ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ। ଆଜି କେନ୍ଦ୍ର ସମ୍ପ୍ରଦାୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଉଭୟ ସଦନର ସଚିବଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ତ ସେହିପରି ଚିକିତ୍ସିତ ଅବହେଳାରୁ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତିନି ଜଣ ଶିଶୁପୁତ୍ରକୁ ମୃତ୍ୟୁର ନେଇ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକ ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।